ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଅନ୍ତିମ ଯାତ୍ରା। ନିଗମବୋଧ ଘାଟରେ ପୂର୍ଣ୍ଣ ରାଷ୍ଟ୍ରୀୟ ସମ୍ମାନ ସହ ହେବ ଶେଷକୃତ୍ୟ। ସାମିଲ ହେବେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। କଂଗ୍ରେସ ମୁଖ୍ୟାଳୟରେ ଶେଷ ଦର୍ଶନ। କନକ ନ୍ୟୁଜ୍ର ପ୍ରଭାବ। ଖବର ପ୍ରସାରଣ ପରେ ମୃତ ଚାଷୀ ଭାବଗ୍ରାହୀ ମଲ୍ଲିକଙ୍କ ଘରେ ପହଞ୍ଚିଲା ଜିଲ୍ଲା ପ୍ରଶାସନ। ପରିବାର ଲୋକଙ୍କୁ ଭେଟି ତହସିଲଦାରଙ୍କ ଆଲୋଚନା। ରାଜଧାନୀରେ ନକଲି ବାବାଙ୍କ ଉପଦ୍ରବ। ଗେରୁଆ ବସ୍ତ୍ର ପିନ୍ଧି ପୂଜାପାଠ ଆଳରେ ଲୁଟ୍ ଉଦ୍ୟମ। ନକଲି ବାବାଙ୍କୁ କାବୁ କରି ମୈତ୍ରୀ ବିହାର ଥାନାର ଜିମା ଦେଲେ ସ୍ଥାନୀୟ ଲୋକ। ମୟୂରଭଞ୍ଜ କପ୍ତିପଦା ଥାନା ବଜରପୁରରେ ବାଲି ମାଫିଆଙ୍କ ଦାଦାଗିରି। ବେଆଇନ ଚାଲାଣ ବେଳେ ବିରୋଧ କରିବାରୁ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଆହତ ଯୁବକ ବାରିପଦା ଡାକ୍ତରଖାନାରେ ଭର୍ତ୍ତି। ଦୁଇ ଦିନର ଆଶ୍ୱସ୍ତି ପରେ ପୁଣି ଚାଷୀଙ୍କୁ ବର୍ଷା ଚିନ୍ତା। ପଶ୍ଚିମା ଝଡ଼ ପ୍ରଭାବରେ 2 ଦିନ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ପଶ୍ଚିମ ଓଡ଼ିଶାରେ ରହିପାରେ ବିଶେଷ ପ୍ରଭାବ। 30ରୁ ପାଗରେ ଆସିବ ପରିବର୍ତ୍ତନ, ବଢ଼ିବ ଶୀତ। ମନ୍ତ୍ରୀ ବୁଲିଲେ ମଣ୍ଡି। ରାୟଗଡ଼ା ଜମାଦେଇ ପେଣ୍ଠ ମଣ୍ଡି ବୁଲିଲେ କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେପଟେ ପୁରୀ ସତ୍ୟବାଦୀରେ ଆରମ୍ଭ ହେଲା ଚାଷ କ୍ଷୟକ୍ଷତିର ତଦନ୍ତ। ଏବଂ ନୂଆବର୍ଷ ପାଇଁ ପୁରୀ ପୋଲିସର ବ୍ୟାପକ ପ୍ରସ୍ତୁତି। ସିସିଟିଭି ବଳୟରେ ରହିବ ସମ୍ପୂର୍ଣ୍ଣ ସହର। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ବେଳାଭୂମିରେ ପର୍ଯ୍ୟଟକଙ୍କ ସୁରକ୍ଷା ଓ ଟ୍ରାଫିକ୍ ପରିଚାଳନା ଉପରେ ଗୁରୁତ୍ୱ।